ଦେବିକା ଶୋଇଅଛୁ ପଡ଼ିଆର
ଆହା, ମନ ଦେଇ ଶୁଣିବ ମୋର ପଣ୍ଡିତ ବିଦ୍ୱାନ, ଅଧବାଟେ ଥାଇ ନାରଦ ଦେଖିଲେ ନୟନ।
ଆହା, ଧାନ ଉଷୁନଉଥିଲି ହେ କାଲି ରାତି ଯାକ, ନିଦ ଆସି ଅଛି ପୁଣି ହେ ଶୁଭିଲା ଡାକ। ଚାଲ ରେ ଚାଲ, କାଳିଆ କସରା ଚାଲ।
ହାତଟା କୁଆଡେ ଦେଖଉଛୁ? ସିଏ କାଳିଆ, ମୁଁ ପସରା ବଳଦ ତୁ।
ଚାଲ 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 ବେଗି ଚାଲ।
ହେଲା ହେଲା, ଆମେ ଯେବେ ବଳଦ ହବା, ଇଏ ପିଲାଟା ହଉଛି ହଳିଆ ପିଲା। ଏତିକି ବେଳେ ଦେବର୍ଷି ନାରଦ ଆଜ୍ଞା ତର ତର ହେଇ କୈଳାସରେ ଯାଇକି ପହଞ୍ଚିବା ବେଳେ ଆଜ୍ଞା ଅଧ ବାଟରୁ ଟିକେ ଚାହିଁଲେ।
ଚାହିଁଲି।
ଚାହିଁଦେଲା ବେଳକୁ ଦେବଦେବ ମହାଦେବ କଣ କରିଛନ୍ତି? ବୃଷଭ ଉପରେ।
ବାବା।
ବୃଷଭ ଉପରେ ପ୍ରଭୁ ବସିଛି। କେମିତି?
ବୃଷଭ।
ବୃଷଭ ଉପରେ ପ୍ରଭୁ ବସିଛନ୍ତି।
ଆଚ୍ଛା, ବୃଷଭ ଯାହା ଷଣ୍ଢ ସେଇଆ ନା ଷଣ୍ଢ ଯାହା ବୃଷଭ ସେଇଆ?
ଆରେ ଭଗବାନ, କୁଆଡେ ତୁ ଆସୁଛୁ? ମତେ କାହିଁ ବାୟା କରୁଛୁ?
ମୁଁ କହିବା ଆଜ୍ଞା, ଷଣ୍ଢ ଅଲଗା, ବୃଷଭ ଅଲଗା।
କଣ ଷଣ୍ଢ ଅଲଗା, ବୃଷଭ ଅଲଗା?
ବୃଷଭ କାହାକୁ କହିବା?
ତାକେ କୁହାହଉଛି ଷଣ୍ଢ, ତାକେ କୁହାହଉଛି ବୃଷଭ।
ନା ନା, ଷଣ୍ଢ ଅଲଗା, ବୃଷଭ ଅଲଗା।
ତାହେଲେ କଣ ମତେ ବୁଝା।
ବୃଷଭ କାହାକୁ କହିବା?
ହଁ, କହ।
ମହାଦେବଙ୍କ ମନ୍ଦିରରେ ଯିଏ ଅନେଇକି ରହିଛି ମନ୍ଦିର ଆଡକୁ, ସିଏ ହଉଛି ବୃଷଭ। ଷଣ୍ଢ କିଏ? ସେ ଗାଈ ଗୋଠ ପଛରେ ପଛରେ ଯୋଉ ଯାଉଛି, ସିଏ ହଉଛି ଷଣ୍ଢ। ଷଣ୍ଢ ଅଲଗା, ବୃଷଭ ଅଲଗା। ତମେ କହୁଛ କଣ ବୃଷଭ ଗୋଟେ ବୋଲି? ହଁ।
ହେ ହେ ହେ, ତାହେଲେ ଆଜ୍ଞା ଏଇଠି ବୃଷାର୍ଭ ଶଙ୍କର ବୃଷଭ ପୃଷ୍ଠରେ ବସୁଛନ୍ତି। କେମିତି ବସନ୍ତି?
କେମିତି?
କହିଲେ କଟି ତଟେ ଖଣ୍ଡେ,
କଟି ତଟେ ଖଣ୍ଡେ, କଟି ତଟେ ଖଣ୍ଡେ,
ବ୍ୟାଘ୍ର ଚର୍ମ ଅଛି,
ଆଉ ବ୍ୟାଘ୍ର ଚର୍ମ ଅଛି,
ଆରେ ବାମାଙ୍ଗେ ଧରେ ପାର୍ବତୀ,
ବାମାଙ୍ଗେ ଧରି ପାର୍ବତୀ, ଆଉ ବାମାଙ୍ଗେ ଧରି ପାର୍ବତୀ, ବାମାଙ୍ଗେ ଧରି ପାର୍ବତୀ। ଯା ଯା।
ବୃଷବର
ମହାବୃଷବର
ସେ ବସିଛନ୍ତି,
ଆଉ ପୃଷ୍ଠେ ବସିଛନ୍ତି, ମହାବୃଷବର ପୃଷ୍ଠେ ବସିଛନ୍ତି, ମହାବୃଷବର ପୃଷ୍ଠେ ବସିଛନ୍ତି। ଯା, ଯା।
ସେଦିନ ଆପଣଙ୍କର ଦେବଦେବ ମହାଦେବ ଅଛନ୍ତି, ବୃଷାରୂଢ଼ ବୃଷଭ ଉପରେ ଅଛନ୍ତି।
ବାବା।
କେମିତି?
କେମିତି?
ନା କଟି ତଟରେ ବ୍ୟାଘ୍ର ଚର୍ମ ପିନ୍ଧି ଇଏ ବାମ ଜାନୁରେ ପାର୍ବତୀ କି ବସେଇଛନ୍ତି। ଚିନ୍ତା କଲେ ଏଇଠି ଆଜ୍ଞା ଦେବର୍ଷି ନାରଦ କଲା କି ବେଳାରେ ଆଜି ରାତି ପାଇଥିଲା, କାହା ମୁହଁ ଚାହିଁଦେଲୁ କି ସେଠି ଦେଖିଲେ ଯୋଉ ଇଏ ଅଧଲଙ୍ଗଳା ହେଇକିରି ବାପା ତା ସ୍ତ୍ରୀକୁ ବସେଇଛି।
ବାବା।
ଇଏ ଆଉ କୋଉ ଭଦ୍ର ଲୋକ ଯେ ୟା ପାଖରେ ଆଉ ଦୁଃଖ କହିବି? କହିଲା ଆଉ ସାରୁକୁ ଯିବିନି।
ନା।
ଇଏ ଅଧ ବାଟି ଫେରି ଗଲେ ଇଏ ବ୍ରହ୍ମାଙ୍କ ନନ୍ଦନ।
ହେ ବ୍ରହ୍ମାଙ୍କ ନନ୍ଦନ, ଅଧା ବାଟୁ ଫେରି ଗଲେ ବ୍ରହ୍ମାଙ୍କ ନନ୍ଦନ, ବ୍ରହ୍ମାଙ୍କ ନନ୍ଦନ।
କି କରିବି, କି କରିବି,
ଆହା, କି କରିବି, କି କରିବି,
ଆହା ଭାବିଲେ କି ମନ ହେ,
ଭାବିଲେ ଯେ ମନ, କି କରିବି, କି କରିବି, ଭାବିଲେ ଯେ ମନ, ଭାବିଲେ ଯେ ମନ।
ଆପଣ ମାନଙ୍କର ଦେବର୍ଷି ନାରଦ କହିଲେ ୟା ପାଖକୁ ଗଲି ଏଇଆ, କୁଆଡେ ଆଉ ଯିବି?
କୁଆଡେ ଆଉ ଯିବି?
ଶେଷ କଥା ଆଜ୍ଞା, ଦ୍ୱାରିକାଧିପତି ଭଗବାନ କୃଷ୍ଣ, ତାଙ୍କରି ପାଖରେ ଯାଇକିରି ଦୁଃଖଟା କହିଦେବା, କାମ ସରିବ।
ବାସ୍।
ଇଏ ଦେବର୍ଷି ନାରଦ ଆଜ୍ଞା କୃଷ୍ଣଙ୍କ ପୁରକୁ ଯାଉଛନ୍ତି।
ହଁ ହଁ
ପୁଅରେ ଧନ୍ୟ ନୟାଗଡ଼ ଜିଲ୍ଲା, ନୟାଗଡ଼ ମାଟିର ବରପୁତ୍ର ଆଜ୍ଞା, ମାଳିଶ୍ୱରରେ ଘର।
ବାବା।
ସଂକୀର୍ତ୍ତନ ଜଗତର ଯିଏ ଜ୍ଞାନ ଗଣେଶ ଉପାଧି ପାଇଥିଲେ ଭାଗବତ ପ୍ରଧାନ।
ବାବା।
ଆଉ ଏ ମାଟି ମା ଏମିତି ପୁଅ ଜନ୍ମ ଦବ ବୋଲି ଆମେ ବାପାରେ ବିଶ୍ୱାସ ରଖିପାରିବା କହିଲେ ମୋ ନବରଙ୍ଗିଆ, କହିଲେ ମୋ ନବରଙ୍ଗିଆ ତା ଭଙ୍ଗୀ ମତେ ଇଏ ପାଗଳି କଲା।
ନା ନା। ନବରଙ୍ଗିଆ ତ ଭଙ୍ଗିଆ, ତ ଭଙ୍ଗି ମତେ ପାଗଳି କଲା। ନବରଙ୍ଗିଆ, ହେ ନବରଙ୍ଗିଆ, ତ ଭଙ୍ଗି ମତେ ପାଗଳି କଲା। ନବରଙ୍ଗିଆ।
ଆଉ କଲା ସେ କି ମନ୍ତର, ବିକିଦେଲି ଚିତ୍ତ ମୋର।
ଆଉ କଲା ସେ କି ମନ୍ତର, ବିକିଦେଲି ନର।
କଲା ସେ କି ମନ୍ତର, ବିକିଦେଲି ଚିତ୍ତ ମୋର।
ଆଉ ବିକିଦେଲି ଚିତ୍ତ ମୋର, ବିକିଦେଲି ଚିତ୍ତ ମୋର।
ଶୟନେ ସପନେ ମୋର ବାସୁନ ଗୋପାଳ।
ନବରଙ୍ଗିଆ ଭଙ୍ଗି ମତେ ପାଗଳି କଲା। ନବରଙ୍ଗିଆ, ନବରଙ୍ଗିଆ, ତ ଭଙ୍ଗି ମତେ ପାଗଳି କଲା। ନବରଙ୍ଗିଆ।
କେଡ଼େ କପଟିଆ ନଟକୁଟିଆ ମୋ ପ୍ରଭୁ।
ପ୍ରଭୁ।
ଭାଗବତ ମଉସା ସେଦିନ ଆଜ୍ଞା ନକୁଳ ଜେନାଙ୍କ ସାଙ୍ଗରେ ବାଦ କୀର୍ତ୍ତନ ଚାଲିଛି। ପ୍ରଥମ ଥାକରେ ନକୁଳ ଜେନା ମହୋଦୟ, ଆପଣ ମାନଙ୍କର ପୁରୀ ଜିଲ୍ଲା ଓଡ଼ିଶା ଗଦା ପାଖରେ ଗାଁଟା ହଉଛି ଆପଣ ମାନଙ୍କର ବସନ୍ତପୁର।
ବାବା।
ଆଉ ଏମିତି ପୁଅ ଜନ୍ମ ହବନି ରେ, ଗୋପାଳ ଘରେ ଜନ୍ମ।
ହଁ ହଁ
ନକୁଳ ଜେନା ମହୋଦୟଙ୍କ ସାଙ୍ଗରେ ବାପା କୀର୍ତ୍ତନ ଚାଲିଛି ଭାଗବତ ପ୍ରଧାନଙ୍କ। ସିଏ ଗାଇଛନ୍ତି ମୋ ଛନ୍ଦା ଚରଣରେ ବନ୍ଧା ରହି ଥାଉ ମୋ ମନ।
ହଁ ହଁ
ଏ ଗୀତଟି ଗାଇବା ପରେ ଭାଗବତ ପ୍ରଧାନଙ୍କର ଆଜ୍ଞା ପାଳି ପଡିଲା, ଥାକ ପଡିଲା। ଆମେ ସବୁ ଘୋଷବନ୍ତ ବଳବନ୍ତ। ଆମେ ଘୋଷିକିରି ଗାୟକ ଗୀତ ଘୋଷୁଛୁ ଆଜ୍ଞା, ଆପଣମାନଙ୍କୁ ଶୁଣାଉଛୁ।
ହଁ ହଁ
ଭାଗବତ ପ୍ରଧାନ କେବେ କୋଉ କବିଙ୍କର ଆଜ୍ଞା ଗାଆନ୍ତି?
ନା ନା।
ତାଙ୍କ ନିଜସ୍ୱ ଲେଖା।
ବାସ୍।